ନା ସାର୍।
ତମେ ଯଦି ଡେରି କଲ ତାହେଲେ ହଉ ଗଣ୍ଡିଆ, ଆଉ ଚିପ୍ ନା, ଆଉ ଚିପା ଚିପି କିଛି କର ନା। ଆଉ ଗୋଟେ କାମ କରେ, ଟଙ୍କା ଦିଏ, ଫୋନ ନମ୍ବର ଟିପି ରଖ।
98 615 5 ତଳକୁ ତଳକୁ ତଳକୁ।
ଶଳା ବଡ ବିଚିତ୍ର ନମ୍ବର, 98765, ବାକି ସବୁ ତଳକୁ ତଳକୁ ତଳକୁ। ବାବୁ, ବାବୁ।
ହଁ, ଆରେ ଗଣ୍ଡିଆ, ଆରେ ମୋ ଝିଅ ଯାଏ କାଇଁ ଆସିଲାନି?
ଆଜି ମ୍ୟାଡାମଙ୍କର ବହୁତ କାମ, ଏସପି ଅସ୍ପି କି ଯିବେ, ବସ ଷ୍ଟାଣ୍ଡକୁ ଛାଡ଼ିବେ, ଫେରୁ ଫେରୁ ଲେଟ୍ ହେଇଯିବ ଆଉ।
ତାମାନେ ସେ ଆସିବା ବେଳକୁ ସନ୍ଧ୍ୟା ହେଇଯିବ ବୋଧେ।
ହଁ।
ଭଗବାନଙ୍କୁ ମୁଣ୍ଡିଆ ମାର, ତମ ଝିଅ ଜୀବନର ଏଇଟା ଯେମିତି ଶେଷ ସନ୍ଧ୍ୟା ନ ହୁଏ।
କିଏ ତମେ? ତମର ତ ସାହସ କମ ନୁହଁ, ମୋ ଘରେ ପଶି ପୁଣି ମତେ ଧମକ।
ସାହସଟା ତମ ବୋପାଙ୍କର ପୈତୃକ ସମ୍ପତ୍ତି ନୁହଁ ଯେ ସିଏ କେବଳ ତମ ପାଖରେ ରହିବ। ମୋ ଭାଣିଜୀ କାହିଁ?
ମାନେ?
ଏ ଇନ୍ଦ୍ରଜିତ ମହାପାତ୍ର ଭାଣିଜୀ ସ୍ୱାତୀ ମହାପାତ୍ର, ଯାହାକୁ ଆମେ 15 ଦିନ ହେଲା ଖୋଜୁଛୁ। ମୁଁ ଖବର ପାଇଲି ସେ ଏଇ ଘରେ ଥିଲା। କାହିଁ ସେ?
ଓ, ତମେ ତାହେଲେ ସ୍ୱାତୀର ସେଇ କଂସେଇ ମାମୁଁ। ମାମୁଁ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଯୋଉ ମଙ୍ଗଳ କଲ, ବିଚାରୀ ନିରୀହା ଭାଣିଜୀଟା ଘର ଦ୍ୱାର ଛାଡି ଏଠି ସେଠି ଘୁରି ବୁଲୁଛି।
ମାନେ ତାମାନେ ତମେ କଣ କହିବାକୁ ଚାହୁଁଛ?
ହଁ, ଶୁଣ, ପର ପାଇଁ ଯେ ଗାତ ଖୋଳିଥାଏ ସେ ନିଜେ ପଡିଥାଏ। ଆରେ
ହଁ, ଚାଲ ଚାଲ।